ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଚାଉଳ ଆଳୁରେ ଗୋଟେ ବଢ଼ିଆ ଝଟପଟ ବନିଯିବା ଜଳଖିଆ। ଏ ଜଳଖିଆଟି ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଠି ସିଝା ଆଳୁ 4-5ଟା ସିଝେଇକି ରଖିଛି, ଚୋପା ଛଡ଼େଇକି। 250 ଗ୍ରାମ ଚାଉଳ ଏଠି ମୁଁ ରଖିଛି, ବତୁରେଇକି 3-4 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇକି ସେଇ ଆଳୁ ସହିତ ବାଟି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଲୁଣ 1 ଚାମଚ ପକାଇବା। ଏଠି ଆମର ବାଟି ହେଇଗଲାଣି। ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା, ଖାଇବା ସୋଡ଼ା 1 ଚାମଚ ଦେବା, ଏ ଛୋଟ ଚାମଚ ଅଦା ହାଫ୍ ଇଞ୍ଚ, କଞ୍ଚା ଲଙ୍କା 3-4ଟା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କାକୁ ଚପରରେ ଚପିଂ କରିନେବା। ଆପଣ ଚାହିଁଲେ ଛୋଟ ଛୋଟ କରି କାଟି ପାରିବେ ମଧ୍ୟ। ଏସବୁକୁ ଆସନ୍ତୁ ସେ ବ୍ୟାଟରରେ ପକାଇବା। ପ୍ରଥମେ ଧନିଆ ପତ୍ର ପକାଇଲେ, ତାପରେ ଛୋଟ ଛୋଟ କରିକି ଯେଉଁ କାଟିକି ରଖିଛେ ତାକୁ ମଧ୍ୟ ପିଆଜ, ଅଦା, ଭୃସଙ୍ଗ ପତ୍ର ସେସବୁକୁ ପକାଇ ନେବା। ଆପଣଙ୍କୁ ଯଦି ଜୁଆଣି ଭଲ ଲାଗେ ଜୁଆଣି ମଧ୍ୟ 1 ଚାମଚ ପକାଇ ପାରିବେ। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଫେଣ୍ଟି ନେଇକି ତାକୁ ଅଧଘଣ୍ଟା ଛାଡ଼ିଦେବା। ତାପରେ ଆସନ୍ତୁ ଗୋଟେ ନନଷ୍ଟିକ୍ ତାୱା ବସେଇବା। ଏଠି ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ଏଇ ପିଠାଟି ବହୁତ ବଢ଼ିଆ ଲାଗିଥାଏ। ସେଇ ଗୋଳଣିରୁ 2 ଚାମଚ ପକାଇବା। ଏଇ ପିଠାକୁ ଆପଣମାନେ ସନ୍ଧ୍ୟାବେଳ ଚାହାରେ ଏନ୍ଜୟ କରିପାରିବେ। ଏହା ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ବହୁତ ହାଲକା ଏ ପିଠା ଦେଖନ୍ତୁ ହେଇଛି। ଏଇଭଳି ଭାବରେ ଦୁଇ ସାଇଡ଼୍ ହେଇଗଲା ପରେ ସବୁତକ ପିଠା ବନେଇ ନେବା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।